ପ୍ରଧାନମନ୍ତ୍ରୀଙ୍କ ଫିରୋଜପୁର ଗସ୍ତ। ପଞ୍ଜାବରେ 42,750 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ। ଆୟୋଜିତ ଜନସଭାକୁ ପିଏମ୍ କରିବେ ସମ୍ବୋଧନ।
ଇନ୍ସୁରାନ୍ସ ଏଜେଣ୍ଟ ବୋନସ୍ ଦେବାକୁ କହି ଠକି ନେଲେ କୋଟିଏ ଟଙ୍କା। 5 ବର୍ଷ ଧରି ଚାଲିଥିଲା ଠକେଇ। ପୂର୍ବତନ ସେନା ଅଧିକାରୀ ଠକେଇର ଶିକାର। କଟକ ସାଇବର ଥାନାରେ ଅଭିଯୋଗ।
ଆଜି 1 କୋଟି ଅତିକ୍ରମ କରିପାରେ 15ରୁ 18 ବର୍ଷ ବୟସର ବର୍ଗ ଟିକାକରଣ ସଂଖ୍ୟା। ଦେଶରେ 2 ଦିନରେ 58 ଲକ୍ଷରୁ ଅଧିକ ପିଲାଙ୍କୁ ଦିଆଯାଇଛି ଟିକା। 99,49,000ରୁ ଅଧିକ କିଶୋର କରିଛନ୍ତି ପଞ୍ଜୀକରଣ।
ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାହ ବିବାଦ ମାମଲା ଆସିଲା ଜିଲ୍ଲା କୋର୍ଟଙ୍କ ବଡ଼ ରାୟ। ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ଭରଣ ପୋଷଣ ପାଇଁ ସୁମିତ ଦେବେ ମାସିକ 17,000 ଟଙ୍କା। ସେପଟେ ରାୟ ବିରୋଧରେ ହାଇକୋର୍ଟ ଯିବେ ସୁମିତ।
ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ପରୀକ୍ଷା। 3093 ପରୀକ୍ଷା କେନ୍ଦ୍ରରେ ମୋଟ 5,76,000 ପିଲା ଦେବେ ପରୀକ୍ଷା। ବୋର୍ଡ କାର୍ଯ୍ୟାଳୟରୁ ନେଇ ଜିଲ୍ଲା ପ୍ରଶାସନ, ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତ।
ରାଉରକେଲା ପରେ ପୁରୀରେ ଧରାପଡ଼ିଲା ଚାଇନା ପାରା। ଗୁଇନ୍ଦା ପାରା କୁହାଯାଉଥିବା ବେଳେ ଚୀନରୁ ଆସିଥିବା ସନ୍ଦେହ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ଆତଙ୍କ।